4 ବଜିଗଲାନ, ଆମେ ଆସିଗଲୁନ ବେଦବ୍ୟାସ। ଆସଲୁ ଟେମ୍ପୁରେ ଆସିକି ଏଇଟା ଗୁରୁକୁଲ ସାମ୍ନାତେ ତ ଏଇଟା ଛାଡ଼ି ଦେସି। ଇନା ବଡ଼ ବଡ଼ ଗୁରୁକୁଲର ସ୍କୁଲ ଏଇଟା ଦେଖିପାରୁଛନ୍। ଇଆଡ଼େ ସ୍କୁଲ ଅଛି, ଇଆଡ଼େ ଅଛି ଗୁରୁକୁଲ। କାଇଁ ଗଲେ କି? କାଣା ଛାଡ଼ି ଦେଇଥିଲା? ତ ଏଇଟା ଆମେ ଏତ୍କି ଲୋକ୍ ଯାଉଛୁଁ, ମୁଇଁ, ଝରନା, ତାର ବେଟା, ମୋର୍ ମା, ମୁଇଁ ଆଉ ଆଗେ ଅଛି ଆମ ହିରୋ। ଏଇଟା ବାହାରନୁ ମେଲା, ଚାଲ। ତ ଏଇଟା ଦେଖ, ଇନା ତ କାର ପାର୍କିଂର ଥିସି। ଆଉ ଚାଲି ଚାଲି ଯାଉଛେଁ ତ ଆପଣମାନକେ ଦେଖେଇ ଦଉଛେଁ ଭଲସେ। ତ ଏଇଟା ପୁରା ମେଲା ଲାଗିଛି ଏଇଟା। ଦିନ ମାନ ସାଇଡ୍ ଆଡ଼େ ହେତେ ଦୁକାନ ନି ଲାଗିଥାଏ, ଯେହେତୁ ବହୁତ ଖରା ଥିସି। ତାପରେ ସନ୍ଧ୍ୟା ହେବାର୍ କେ ନା ବହୁତ ସାରା ଦୁକାନ ଗୁରା ଏଖେନ୍ ଖୁଲୁଥିଲେ ସାଇଡ୍ ସାଇଡ୍ ଆଡ଼େ, ଉପରେ ଯେନ୍ ପାଦ ଚଲା ରାସ୍ତା ନି ତ ସେ ଉପରେ। କାଏଁ କି ଏଖେନ୍ ତ ଇଆଡ଼େ ଗାଡ଼ି ମଟର ବନ୍ଦ ହେ, ଇଆଡ଼େ ଆସେନି, ଟିକେ ଆଗ ତକର ଆସବା, ତାପରେ ଗାଡ଼ି ମଟର ଆସେନି। ତ ଏଖେନ୍ ସବୁ ଦୁକାନ ଗୁରା ଖୁଲା ହଉଛେ ଉପରେ। ନହେଲେ ମାନେ ଦୁଇ ପହରେ ଆସବ କି ସକାଳ ବେଲେ ଆସବ ହେଲେ ଖରା ବହୁତ ଥିସି କିନି ବେଲେ ଏଇ ଦୁକାନ ଗୁରା ନି ଖୁଲଥିସନ୍, ଇଭିନିଂରେ ଖୁଲସନ୍। ଆଉ ସଣ୍ଡେ ଦିନ ତ ପୁରା ଦିନ ଭର ଭିଡ଼ ଥିସି। ଆଉ ଏଇଟା ସକାଲର 8 ବଜୁ ନେଇକି ରାତି 10 ବଜେ ତକର ମେଲା ପୁରା ଚାଲୁଥିସି। 10 ବଜେ ପରେ ପୁଲିସ ଗୁରା ଆସିକରି ବନ୍ଦ କରାସନ୍, ଲୋକମାନେ ବି ନିଜେ ନିଜେ ବାହାରି ଆସନ୍। ଦୁକାନ ଗୁରା ହେତେବେଲେ ବନ୍ଦ ହେଇଯିସି 10 ବଜେ ପରେ। ତ ଆପଣମାନେ ବି ଚାହିଁବେ ହେଲେ ମେଲା ଆସିକରି ଦେଖିପାରବେ। ତ ସଣ୍ଡେ ଦିନ ତ ଲାଷ୍ଟ ଡେ ଅଛେ କହିକରି କହୁଛନ୍, କିନ୍ତୁ ହେଇ ଦିନ ହିଁ ମୋର୍ ଭିଡ଼ିଓ ପହଞ୍ଚବା, ମାନେ ଆଜିର୍ ଭିଡ଼ିଓଟା ଆଜ୍ ହିଁ ପହଞ୍ଚବା ମୋର୍ ଭିଡ଼ିଓଟା। ଆଉ ଆପଣମାନେ ମୋର୍ ଭିଡ଼ିଓ ପହଞ୍ଚିଲା ପରେ ଆପଣମାନେ ଆଉ ଆସି ବି ନି ପାରନ୍। ହେଇସାରିଲାନ। ଏଇଟା ଆସିକରି ଆମେ ଶଙ୍ଖ ନଦୀର ଉପରେ ବସିଛୁ, ଦେଖିପାରୁଛନ୍ ଏଇଟା। ମୋର୍ ମା ସିଆଡ଼େ ବସିଛନ୍, ଏଇଟା ବସିଛନ୍, ତ ଦୁନିଆ ଲୋକରା ବି ବସିଛନ୍। ଆଉ ଏଠାରେ ଛାଇ ହଉଛେ, ଏখানে ସୂର୍ଯ୍ୟାସ୍ତ ହଉଛେ, ତାପରେ ବହୁତ ସୁନ୍ଦର ଲାଗୁଛେ ଏଇ ଭିଉଟା, ଆଉ ବହୁତ ବଢ଼ିଆ ବି ଲାଗୁଛେ। ତ ଏখাନେ ଆମେ ବସିଛୁ, ଦେଖିପାରୁଛନ୍, ଫ୍ରଣ୍ଟରେ ବି ଆପଣମାନକେ ଦେଖାଉଛେ। ଆମେ ଆଜି ଯାଇଥିଲୁ ମନ୍ଦିର ତଲେ ଯେନ୍ ନଦୀ ଅଛେ, ନଦୀକେ। ଆଉ ମନ୍ଦିର ପାଖେ ତ ଗେଟ୍ ବନ୍ଦ ଅଛେ। ଏଇନା ସବୁଆଡ଼େ ଦେଖୁନ୍ ବାଉଁଶ ଘେରି ଦେଇଛନ୍, ଶିବରାତ୍ରି ବେଲୁ ହିଁ ଘେରି ଦେଇଛନ୍, କାଏଁଯେ କି ଏଖେନ୍ ଲୋକର ସଂଖ୍ୟା ବହୁତ, ଆଉ କେତେ ହେଲେ ଲୋକ୍ ଜୁଗବେ, କିଏ ଉତରି ଯିବା, କାଁ କରବା, ଏଇଟା ବିପଦ ସଂକୁଳ ରାସ୍ତା ଏ, କେନେ ଗାଢ଼ା ଖୁଲା ଅଛେ, କେନେ କାଣା ଥିବା ନା, ଲୋକ୍ ଡେଞ୍ଜର ଅଛେ, ସେଥିର୍ଲାଗି ବୋଲିକିରି ଏନେ ପାଉଁଛ ଦେଖୁନ୍ ତ ଲୋକ୍ ମନ୍ଦିର ଏଇନେ କେତେ ସୁନ୍ଦର ଲାଗୁଛେ, ଏଇନେ ବସବାର୍ କେ ବହୁତ ବଢ଼ିଆ ଲାଗୁଛେ। ଏଇଟା ଆମେ ବ୍ରାହ୍ମଣୀ ନଦୀରେ ଅଛୁ ଏଇଟା, ଆଉ ଗୋଡ଼ ହାତ ଧୋଇଲୁ, ପାନି ଟିକେ ବୁଲି ଯାଉଛୁ।
ମତେ ଟିକେ ଝିଟି
ତ୍ରିବେଣୀ ସଙ୍ଗମ ହେ। ତ ଅଂଶୁକେ ବି ଟିକେ ଏଇଟା ଝିଟି ଦେଲି। ଇଆଡ଼େ ବିପଦ ସଂକୁଳ ସବୁଆଡ଼େ ଭରିଛେ, ଲେଖା ହେଇଛି। ଆଉ ଏଇଟା ଉପରେ ଯିମୁ ଏଖେନ୍, ଇଆଡ଼େ ଯିବାର ଅଛି। ଏଟା ସବୁଆଡ଼େ ପୁରା ସିଢ଼ି ବନି ଯାଇଛି ମେନ୍ ମନସା, କିନ୍ତୁ ସବୁଆଡ଼େ ବନ୍ଦ ଅଛି। ଇଆଡ଼େ ଖାଲି ଲୋକ୍ ଗାଧି ପାରବେ, ଯେହେତୁ ଇଆଡ଼େ କମ୍ ପାଏନ୍ ଅଛେ, ଆଡ଼େ ପୁରା ବେଶୀ ପାଏନ୍ ଅଛି। ଲୋକ୍ ଗାଧଉଛନ୍, ବୁଡୁଛନ୍।
ସେଦି ବାହାରବାର ଲାଗି ରାସ୍ତା ଅଛି କେନି ବାଟେ?
ଏତ୍କି ଚଢ଼ବାର୍ କେ ଇଏ ହେଇଯିବା। ଏକରେ ତ ଇଆଡ଼େ ଚଢ଼ିକିରି ଆସିଲୁ, ଫେର୍ ଏଖେନ୍ ଇଆଡ଼େ ମନ୍ଦିର ଅଛି, ଆମେ ଇଆଡ଼ୁ ସିଧା ଚଢ଼ୁଛୁ। ଚଲ, ଚଲ। ମନ୍ଦିର ଆଡ଼େ ସବୁଆଡ଼େ ଦେଖ।
ଏଇ ଗୁମ୍ଫାଟା ଅଛି।
ବେଦବ୍ୟାସଙ୍କ ଗୁମ୍ଫା।
ମୁଇଁ ଇନେ ଆଗେ ରହୁଥିଲି, ଫିର୍ ଭାଗି ରହିଲି। ହେଁ? ଏଟା ଆଣ୍ଟି। ଆଣ୍ଟି, ଭଲ ଭିଉ ଆସିଲା? ଭିଉ ଭଲ ଆସିଲା?
ହଁ।
ଫଟୋ ଉଠେଇ। ଏଠି ବି ଫଟୋ ଘିଚିଲି ନ।
ସେପଟେ ଆସିଥିଲେ ଏତେ ସିଢ଼ି ଚଢ଼ତେ ନି ପଡ଼ତା।
ହଁ, ଟିକେ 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 କରିକିରି ହେଇଛି ସିଢ଼ି।
ନାଇଁ, ଏତେ ନେଇଥିଲା ନା, ଏପଟେ ଆମକୁ ବେଶୀ ବାଧିଗଲା ଏଟା ଆଉ ସେଟା।
ହଁ, ହଁ।
ନହେଲେ ସେପଟେ ତ ସେ ଦି ଚାରିଟା।
ବହୁତ।
ବ୍ୟାସଦେବଙ୍କ ଗୁମ୍ଫାରେ ଦର୍ଶନ କରି ସାରିଲା ବାଦ ଆମେ ପଲେଇ ଗଲୁ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରି କାଜେ। ତ ଏଇଟା ଉପରେ ଅଛନ୍ ଜଗନ୍ନାଥ ମହାପ୍ରଭୁ। ଆଉ ଯେତେବେଲେ ମୋର୍ ମା ଘରେ ଆସିଥିଲେ କିନ୍ତୁ ସେତେବେଲେ ଏଇଟା ଗୁମ୍ଫା ତଲେ ଥିଲେ ଜଗନ୍ନାଥ ମହାପ୍ରଭୁ। ଏଖେନ୍ ତାଙ୍କର ମନ୍ଦିର ବନିଗଲା ନା, ଏଇଟା 5 ବର୍ଷ ତଲର କଥା କହୁଛେଁ। ତଲେ ଗୋଟେ ଗୁମ୍ଫା ଟାଇପ୍ର ଥିଲା, ସେ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ। ଏଖେନ୍ ସେନେ ମନ୍ଦିର ବନିଯାଇଛେ, ବହୁତ ସୁନ୍ଦର। ଆଉ ମୁଇଁ ଦୁଇ ତିନି ଥର ଆସିକିରି ଦେଖି ସାରିଲିନ, ବଟ୍ ଏଇ ଉପରର ମନ୍ଦିରଟା ନା ମୁଇଁ ବି ନି ଦେଖିଥିଲି ସତ୍ କହେବାର୍କେ ଗଲେ। ମା'ଙ୍କର ସାଙ୍ଗେ ଯେତେବେଲେ ଆଇଥିଲୁ ନା, ହେତେବେଲେ ଏଇ ସିଢ଼ି ଗୁରା ଫେର୍ ନେଇଥିଲା, ପଥର ପଥରରେ ଆମେ ଚଢ଼ିକିରି ଏଠାନେ ଦେଖିଥିନୁ ଆଉ ଯାଇଥିନୁ।
ମାନେ ତଲେ ଥିଲେ ମହାପ୍ରଭୁଟା, ଗୁମ୍ଫା ତଲେ, ମାନେ ପାହାଡ଼ ତଲେ, ହେନ୍ତା ପଥର ତଲ ଭିତରେ ଥିଲେ, ଗୁମ୍ଫା ଟାଇପ୍ର ଥି। ତାପରେ ଯାଇକିରି ଏଥର ବହୁତ ସୁନ୍ଦର ବନେଇ ଯାଇଛେ ସବୁଆଡ଼େ ମନ୍ଦିର ବନେଇକିରି, ସବୁଆଡ଼େ ବହୁତ ସୁନ୍ଦର ରାସ୍ତା ବି ହେଇଯାଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଥରେ ଆସିଲେ କି ନିମିଲେ ଆପଣକେ ତ ପୁରା ଯାଇକେ ମନ କରେ। ଆଉ ନିଶ୍ଚିତ ଭାବରେ ସବୁ ମାନେ ମନ୍ଦିର ଜାଗା ଯିବେ ମାନେ ଏଠାନେ ରାମ ଲକ୍ଷ୍ମଣ ସୀତା ଅଛନ୍, ମନ୍ଦିର ଯିବେ ମାନେ ଆପଣମାନକେ ନିଶ୍ଚିତ ଭାବରେ ବହୁତ ଭଲ ଲାଗ୍ସି। ଆଉ ଗୋଟେ ଅଲଗା ସେତେବେଲେ ମନଟା ଆଧ୍ୟାତ୍ମିକ ପରିବେଶରେ ଗଲେ ମାନେ ମନଟା ବି ଆଧ୍ୟାତ୍ମିକ ହେଇଯିସି। ତ ଏଠାରେ ସବୁ ପ୍ରକାର ଦେବାଦେବୀ ଆପଣମାନେ ଦେଖିପାରିବେ। ପ୍ରାୟତଃ ଆମର ହିନ୍ଦୁ ଇଏରେ ଯେତେ ବି ଦେବାଦେବୀ ଅଛନ୍, ପ୍ରାୟତଃ ସବୁ ଦେବାଦେବୀକେ ଆପଣମାନେ ଦେଖିପାରିବେ ଏଇ ମନ୍ଦିରରେ। ଆଉ ଏଠାନେ ବହୁତ ଭଲ ଲାଗ୍ସି, ଯେହେତୁ ଏଇଟା ଗୋଟେ ଆମର ଇଏ ମାନେ ପୀଠଟେ। ଆଉ ଏଠାରେ ଯେନ୍ ବ୍ୟାସଦେବ ତାଙ୍କର ମହାଭାରତ ରଚନା କରିଥିଲେ କହିକିରି କୁହାଯାଏ ଏଇ ଜାଗାରେ, ସେଥିଲାଗି ତାଙ୍କର ନାଁ ଅନୁସାରେ ବ୍ୟାସଦେବ ଅନୁସାରେ ଏଇଟା ବେଦବ୍ୟାସ।
ଏଇଟା ଆମେ ଜଗନ୍ନାଥ ମନ୍ଦିରରେ ଅଛୁ, ମାନେ ବେଦବ୍ୟାସର ଜଗନ୍ନାଥ ମନ୍ଦିର। ଆଉ ଏଇଠାନେ ହିଁ ବ୍ୟାସଦେବ ମହାଭାରତ ରଚନା କରିଥିଲେ। ସେ ଆପଣକେ ଯେନେ ଫଟୋ ଭିଡ଼ିଓ ବନ୍ଦ ହେଇଯାଇସି, ସେନେ ହିଁ କରାହେଇଥିଲା। ସେନେ ବସିକି ସେ ମହାଭାରତ ରଚନା କରିଥିଲେ, ସେଥିଲାଗି। ଆଉ ଏଇଟା ହଉଛି ଗୋଟେ ତ୍ରିବେଣୀ ସଙ୍ଗମ ପେରେ। ଏଠାରେ ଆସିଲା ପରେ କେତେ ରିଲାକ୍ସ ଲାଗୁଛି। ଇରା କହୁଥିଲେ ଖରା ହଉଥିବା, ମୋର୍ ମା ଜଲ୍ଦି ଯାଉଁ କହୁଥିଲେ, ବାକି ଜେନା ଲେଟ୍ ଯୋଉ ଖରା ହେବା କହୁଥିଲେ। ଏକାନ ପୁରା ରିଲାକ୍ସ ଲାଗୁଛି ଏଇନେ। ମନ୍ଦିର ଏଖାନ ପୁରା ବେଲତନ୍ତର ମନ୍ଦିର ବୁଲମୁ, ତାପରେ ପଛେ ଯାଇକରି ମେଲା ଆଡ଼େ ଯାଇ ହେବା ମନ୍ଦିରଟା। ଆଉ କାଣା ହେସି ନା, ସବୁ ହଜବେଣ୍ଡ ମାନଙ୍କ ସାଙ୍ଗେ ଆଇଲେ ସେମାନଙ୍କର ପାଖେ ଏତ୍କି ଟାଇମ୍ ନେଇଥିସି। ଆଉ ଏକଲା ଏବେ ତ ପୁରା ମସ୍ତ ଟାଇମ୍ ଦେଇକରି ରିଲାକ୍ସରେ ଏଇଟା ବୁଲି ପାରବେ, ସବୁଆଡ଼େ ଦେଖିପାରବେ। ମୁଇଁ ତ ହେନ୍ତା ହିଁ ସବୁଆଡ଼େ ଦେଖି ସାରିଛେ। ଫିର୍ ବି ମା ବହୁତ ଦିନ ପରେ ଆସିଛନ୍ ବୋଲେ ତାଙ୍କେ ଏଇଟା ଆନିଛେ। କେତେ ବରଷ? 5 ବରଷ ବାଦ ବୋଧେ ନାଇଁ?
5 ବରଷ ହେଇଗଲା।
ହଁ, 5 ବରଷ କେତେ ହେଇଗଲା ନି ହେଇତି। ତ ଏଇଟା ଆସିଥିଲେ ଯେହେତୁ, ହେନ୍ତା ତ ଆସିନି ହୁଏ, ଆଉ ଆସିଥିଲେ ଯେହେତୁ ବିହାଘର ଲାଗି, ତ ସେଥିଲାଗି ବୋଲିକିରି ଚଲ ବୁଲିକିରି ପଲେଇ ଆମ ମେଳା ବି ଲାଗିছে, ବୁଲିକିରି ଆଇମା କଲେ। ତ ଏଇ ତାକେ ବି ଭେଟ ହେଇଗଲୁ, ତ ତାକେ ବି କଲୁ ଚଲ ଯିମା ସାଙ୍ଗେ ବୁଲିକିରି ଆଇମା। ସେ ବି ଆସିছে ଯେ ଖାଲି ତଲେ ତଲେ ବୁଲଛି। ସକ୍ରିୟ ହେଇ ଦଶା ଯେ ହଜବେଣ୍ଡ ମାନଙ୍କ ସାଙ୍ଗେ ହେଲେ ସବୁଆଡ଼େ ବୁଲି ନି ପାରୁ। ଆଉ ମନ୍ଦିର ତ ପୁରା ଭିତର ଭିତର ତ କେବେ ନି ବୁଲିକି ଦିଅ, ଏଇ ଦଶା ହେସି। ତ ଫେର୍ ଚାଲ ଅଲଗା ଆଡ଼େ ଫେର୍ ବୁଲିକିରି ଦେଖିମା।
ଏଇଟା ଗୋଟେ କାଁ କୁଣ୍ଡ ହେ ଯେ ମୁଇଁ ତ ନେଇ ଜାନି। ବାକି ଦେଖନ୍ତୁ, ଏଇନା ପାଏନ୍ ଯେନ୍ ପଡ଼ିଥିଲା, ପାଏନ୍ରେ ଟିକେ ଇଏ ହେଇଯାଇଛି ଆଉ ପତ୍ର ପତ୍ରା ପଡ଼ିକିରି ଇଏ ହେଇଛି। ବାକି କିଛି ତ ଗୋଟେ ହାଏ, ମୁଇଁ ଜାନିନି ସେଟା। ଆଉ ଏଠାରେ ଲେଖା ଫେର୍ ନି ହେଇ ବୋଧେ ଲେଖି ଲାଗୁଛି। ମୁଇଁ ଦେଖିଲି ତ ଲେଖା ହିଁ ନି ହେଇଥିଲା, ମନ୍ଦିର ବିଷୟରେ ହିଁ ଖାଲି ଲେଖା ହେଇଥିଲା। ତ ସେଇଟା ଦେଖନ୍ତୁ, ଏଇଟା ଗୋଟେ
ପଥର ଗୁଡ଼ା ଆସିବ, ଏଟା ବୃଷଭ ଆକାରରେ ପଥର ଦେଖିପାରୁଥିବେ। ବୃଷଭ ଅଛନ୍ତି ପଥର।
ଏଇଟା ପରେ ସେ ଜେନା ମନ୍ଦିର ଇଏ ବୃଷଭ ବାବା।
ଏଠାରେ ସାତ ଭଉଣୀ ଅଛି।
ଏଇଟା ସେ ସାତ ଭଉଣୀ।
ଦେବୀ ମାନଙ୍କ ପୀଠ ଏଇଟା। ଗୁମ୍ଫା ଭିତରେ ଅଛନ୍ତି ସାତ ଭଉଣୀ।
ହଁ, ଗୁମ୍ଫା ଭିତରେ ସାତ ଭଉଣୀ।
ମନ୍ଦିରଟା ବନ୍ଦ ଅଛି।
ତାପରେ ଆମେ ଇଟା ମେନ୍ ମନ୍ଦିର ଆଡ଼େ ଆସୁଥିଲୁ। ତ ଆମେ ଏକ ନା ଉଲ୍ଟିଆ ଆଡ଼ୁ ଚଢ଼ିଥିଲୁ, ମାନେ ପଛ ଆଡ଼ୁ ଚଢ଼ିଥିଲୁ। ତ ଏଇନା ସବୁଆଡ଼େ ମନ୍ଦିରରେ ଭିଡ଼ିଓ କରବାର ବି ମନା ଅଛି। ତ ଏଠାରେ ଆମେ ଅଂଶୁକେ କହୁଥିଲି ମନା ଅଛି ଭିଡ଼ିଓ କହିକିରି, ଫିର୍ ବି ସେ କରୁଥିଲା। ଆଉ ଅଂଶୁ ଆଜି ଭିଡ଼ିଓ ବନାଉଥିଲା ସବୁ ଭିଡ଼ିଓ। ତ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଗୁରା କ୍ୟାପଚର୍ କରିଛେ। ମୁଇଁ ସାୟଦ ଏତ୍କି କରି ନି ପାରତି, ବଟ୍ ବଢ଼ିଆ ସେ ଭିଡ଼ିଓ ବନେଇଛେ। ଆଉ ତାର କେନ୍ତା ମନ କଲା ଯେ କିଏ ଜାଣିଛେ, ସେ ମୋର୍ନୁ କ୍ୟାମେରା ନେଇକିରି ନିଜେ କରୁଥିଲା ଭିଡ଼ିଓ। ଆଉ ବହୁତ ଭଲ ଲାଗୁଥିଲା। ମାନେ ଦିନେ ମୁଇଁ କ୍ୟାମେରା ନି ଧରି, ହଁ ଧରିଥିଲି, ବଟ୍ ଟିକେ ଟିକେ ଧରିଥିଲି, ବଟ୍ ଛୁଆ ମୋର ଆଜି ସବୁ ଭିଡ଼ିଓ ବନେଇଥିଲା, ସେଥିଲାଗି ଗୋଟେ ବଢ଼ିଆ ଖୁସି ଲାଗିଲା। ଏଠାନେ ଦେଖନ୍ତୁ, ଉପରୁ ମନ୍ଦିର ଉପରୁ ତଲର ଭ୍ୟୁଟା କେନ୍ତା ଦିଶୁଛେ ଯେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଏଇଟା ସେ ଡେଗିକିରି ଯାଇକିରି ମନ୍ଦିର ଉପରୁ କରିକିରି ବନେଇକିରି ଆଣିଥିଲା ଭିଡ଼ିଓଟା, ମୁଇଁ ବି ନି ଜାନି। ଏଇଟା ସେ ମେନ୍ ମନ୍ଦିର ପାଖର ମନ୍ଦିର ଉପରୁ ହିଁ ଫଟୋର ବାହାର ଭ୍ୟୁଟା ଏଇଟା ନିଆ ହେଇଛେ। ତାରପରେ ଆମେ ଆସି ଯାଇଥିଲୁ ସିଧା ସ୍ୱର୍ଗଦ୍ୱାର। ଏଇଟା ସ୍ୱର୍ଗଦ୍ୱାରର ଭ୍ୟୁ ବାହାରୁ ଦେଖୁନ୍। ଆଉ ଏଇଟା ସମସ୍ତଙ୍କର ଗୋଟେ ଶେଷ ଠିକଣା ଏ। ଜନ୍ମ ହେଇଛୁ ମାନେ ଆମର ଜୀବନର, ମାନେ ସବୁ ମନୁଷ୍ୟର ଶେଷ ଠିକଣା ହେଉଛି ସ୍ୱର୍ଗଦ୍ୱାର। ସେ ଗାଁ ଶ୍ମଶାନ ହଉ ଅବା ସ୍ୱର୍ଗଦ୍ୱାର ହଉ, ଯେନେ ବି ହଉ, କିନ୍ତୁ ଶ୍ମଶାନ ହଉଛେ ସମସ୍ତଙ୍କର ଶେଷ ଠିକଣା। ତ ଏଇଠାନେ ଦେଖୁନ୍, ଆମେ ସ୍ୱର୍ଗଦ୍ୱାର ଆଇଥିଲୁ, ବେଦବ୍ୟାସର ସ୍ୱର୍ଗଦ୍ୱାର, ଯେନେକି ବହୁତ ସାରା ଶବ ପୋଡ଼ୁଥିସି। ଆଇଛି ଦୁଇଟା ଶବ ପୋଡ଼ୁଥିଲା ଆମେ ଗଲା ବେଲକେ। ଆଉ ଏଠାନେ ବହୁତ ଜାଗା ଅଛେ। ଇନେ ପହିଲା କଲୁ, ହେନେ ଦୁଇଟା ଅଛେ ଜଲାବାର୍ ଲାଗି। ତାପରେ ଲୋକମାନଙ୍କର ବସବାର୍ ଲାଗି ବି ଜାଗା ସଫିସିଏଣ୍ଟ ଅଛେ, କାଏଁଯେ କି ଯେତେବେଲେ ଶହ ଦାହ କରିକି ଆସନ୍, ବହୁତ ବହୁତ ଲୋକ ଦାହ କରସନ୍। ଇନେ ଗୋଟେ ଶହ ଜଲୁଛେ ଆଉ ତାର୍ ସିଆଡ଼େ ଫେର୍ ଗୋଟେ ଶହ ଜଲୁଛେ।
ଏ ଭିତର ଆଡ଼େ ଆଜି ଜଲା ହଉଛେ, ବାହାର ଆଡ଼େ ନି। ଆଉ ତାର୍ ଆଘନୁ ଯେବେ ମୁଇଁ ଆଇଥିଲି ନା, ବାହାର ଆଡ଼େ ବି ଜଲା ହଉଥିଲା ଆଉ ଏତେ ଜୋରସେ ଜଲୁଥିଲା, ଫୁଟଉଥିଲା ନା, ପୁରା ଗୋଟେ ଅଲଗା ସ୍ମେଲ୍ ଆଉଥିଲା। ଶବ ପଡ଼ିଲେ ଗୋଟେ ଅଲଗା ସ୍ମେଲ୍ ଆସେ, ବାକି ଆଜ୍ ହେନ୍ତା କିଛି ଆମେ ଫିଲ୍ ନି କରି। ଆଜ୍ ଦୂରେ ବି ଥିନୁ, ବହୁତ ଦୂରେ। ଆରଥର ଆମେ ପୁରା ପାଖେ ଯାଇଥିଲୁ ତ ସେତେବେଲେ ଆମେ ଦେଖିଥିଲୁ, ବହୁତ ମାନେ ଗୋଟେ ଅଲଗା ସ୍ମେଲ୍ ଆସୁଥିଲା। ଆଉ ସେନ୍ତା କିଛି ଆମକେ ଫିଲ୍ ନି ଲାଗଲା। ଏଇଟା ଆମେ ଆନିକିରି ଛୁଆମାନକେ ବି ଆଇଥିଲୁ ସ୍ୱର୍ଗଦ୍ୱାର, କାଞ୍ଜିକି ଝରଣା ବି ନି ଦେଖିଥିଲେ। ମୁଇଁ ତ ଦେଖିଥିଲି, ବାକି ସେମାନେ ନି ଦେଖିଥିଲେ। ଇନେ ବି ଗୋଟେ ଶବ ଜଲୁଥିଲା ଯେ ଲିଭି ସରିଲାନ ଆଉ ପରିବାର ସଦସ୍ୟ ଭାଗି ସାରିଲେନ ଏଠାନୁ। ତାଙ୍କର ଇନେ କାହାରି ପରିବାର ସଦସ୍ୟ ନେଇନ। ଏଠାନେ ଯାହା ବି ଶବ ଜଲୁଛେ, ସମସ୍ତେ ପଲେଇ ସାରିଛନ୍, କେହି ବି ଏଠାନେ ଲୋକ ନେଇଥିଲେ। ତାପରେ ଏଠାନେ ଆମେ ବାହାରି ଆସୁଥିଲୁ ଏଇଟା ସ୍ୱର୍ଗଦ୍ୱାରରୁ। ତ ଇନକେ ଆଇଲା ପରେ ଗୋଟେ ଅଲଗା ଫିଲ୍ ଆସେ। ଏଠାନେ ଗାର୍ଡେନ୍ ଟାଇପ୍ର ଅଛେ ଯେ ଲୋକର ଆତ୍ମାକେ ସଦ୍ଗତି ହେବା। ଧନ ଅର୍ଜିବ ଧନ କରି ଧନ ପ୍ରାପ୍ତେ ନର ହରି। ଏନେ ବହୁତ ସାରା ମିନିଂ ଅଛେ, ମାନେ ଏନ୍ତା ସବୁ ଲେଖା ହେଇଛେ, ଯେନ୍ଥିରେ କି ଆପଣମାନେ ନିଜର ଅନ୍ତରଙ୍ଗର ଇଏକୁ ବୁଝିପାରବେ। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ, ଏନ୍ତା କରିକିରି ବହୁତ ସାରା ଲେଖା ହେଇଛେ, ବହୁତ ସାରା ସବୁଆଡ଼େ। ମୁଇଁ ଆପଣମାନକେ ସ୍ୱର୍ଗଦ୍ୱାର ସବୁଆଡ଼େ ବୁଲେଇନି, ସେଥିରେ ବି ବହୁତ ସାରା ଜାଗାରେ ଲେଖା ହେଇଛେ। ଇନେ ଗୋଟେ ଲେଖା ହେଇଛି, ରହି ନାହିଁ କେହି ରହିବେ ନାଇଁଟି ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ସର୍ବବଳେ। ଏଠାନେ ଦେଖୁନ୍, ଜନ୍ମରୁ ନେଇକି ମୃତ୍ୟୁରୁ ଅସ୍ଥି ହାଡ଼ କଙ୍କାଳ ହେବା ଯାଏ ଇନେ ସବୁ କିଛି ଅଛି। ମଣିଷ ଜୀବନ ଚକ୍ର ସବୁ କିଛି ଇନେ ଦର୍ଶା ହେଇଛେ। ତାପରେ ଆମେ ଏଠାନୁ ବାହାରି ପଲେଇ ଆଇଥିଲୁ। ଦେଖିପାରୁଛନ୍ ଆପଣମାନେ, ଆମେ ସ୍ୱର୍ଗଦ୍ୱାରରୁ ବାହାରି ପଲେଇ ଆଇଲୁ। ଏଖେନ୍ ମେଲା ଆଡ଼େ ଯାଉଛୁଁ ଆଉ ମେଲା ଆଡ଼େ ବି ଟିକେ ବୁଲା କେନ୍ଦ୍ରା କରିଦେମା। ଆଉ ଆଜି ବହୁତ ସାରା ମନ୍ଦିର ଆମେ ମାନେ ମନ୍ଦିରର ସବୁଆଡ଼ଟା ବୁଲି ବୁଲିକି ଦେଖିଲୁ। ହେଲେ ବି ଆମେ ସରସ୍ୱତୀ କୁଣ୍ଡ ଆଡ଼େ ଯାଇନି ଆଉ ଚନ୍ଦ୍ରଶେଖର ମନ୍ଦିରକେ ଉପରୁ ଦେଖିଲୁ, ଆଉ ତଳ ଆଡ଼େ ଯାଇନି। ଏନେ ବହୁତ ସୁନ୍ଦର ସୁନ୍ଦର ଟେଡ଼ି ଅଛି। ଏଠାନକେ ଆମେ ପଲେଇ ଆଇଥିଲୁ ନା ମନ୍ଦିର ମାନେ ମେଲାର ଅଧା ମାନେ ଭିତର ଆଡ଼େ ଆସିଗଲୁନ। ମେଲା ବି ଆମେ ପୁରାପୁରି ନି ବୁଲି ପାରି, କାଁଜେକି ଟାଇମ୍ ନି ହେଇଗଲା। ଆମେ ଯେହେତୁ ବସ୍ରେ ଯାଇଥିଲୁ କିନି, ତ ସେନେ ବସ୍ର ଟାଇମ୍ ଅନୁସାରେ ଆମକେ ଆସିକେ ପଡ଼ବା। ଆଉ 8 ବଜେ ଲାଷ୍ଟ ବସ୍ ଥିଲା। ଆମେ ହେନ୍ତା ହିଁ କିନ୍ଦ୍ରି କିନ୍ଦ୍ରି କରି କିନି କିଛି ବି କିଣାକିନି ନି କରି ଖାଲି କିନ୍ଦ୍ରି କିନ୍ଦ୍ରି କରି ଆମେ ଟାଇମ୍ ୱେଷ୍ଟ କରିଦେଲୁ। 7 ବଜିଗଲା। ତାପରେ ଯେତେବେଲେ ବାହାରୁଥିଲୁ ବେଲେ ଦେଖୁନୁ, ଇନେ ଦେଖନ୍ତୁ ବନ୍ଦର ଗିରା ଟଙ୍ଗା ହେଇଛି, ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଥିଲି। ଏନେ ସବୁ ପ୍ରକାର ବନ୍ଦର ଟଙ୍ଗା ହେଇଛି, ଝୁଲୁଛନ୍ ବନ୍ଦର ଗେରା, ଯେନ୍ଟାକି ଅଂଶୁ କହୁଛେ। ଆଉ ଏଠାନେ ଆମର ଗାଁର ଗୁପଚୁପ୍ ବାଲା ବି ସେ ବି ଅଛେ। ତାପରେ ଆମେ ପଲେଇ ଯାଇଥିଲୁ ମେଲା ନେକେ। ଏଇଠାନେ ଦେଖୁନ୍, ମେଲାରେ କେତେ ସାରା କୁଦୁଲି ଖେଳିଲା। ଆପଣମାନକେ ତ ଭିଡ଼ିଓ ସେୟାର କରିଥିଲି। ଇନେ ସବୁଟା ଦୁଇଟା ତିନିଟା ଲେଖା ଅଛେ। ବଡ଼ ବଡ଼ ମେଲା ଯେହେତୁ ଆମର ଇନର୍ ବଡ଼ ମେଲା, ସୁନ୍ଦରଗଡ଼ର ମାନେ ବଡ଼ ମେଲା ହେ କହୁଁ ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କହିଲେ ମାନେ କିଛି ଖରାପ ନି ହୁଏ। ତ ଏଇଟା ଆମେ ବସିଛୁ ଇଏରେ, କାଣା କି ଡଙ୍ଗାରେ।
କେତେ ବସନୁ ଯେ ଆଗରେ କେ ଡରେ ବନ୍ଦ କରିଦେଇଥିନୁ। ବାପରେ ବାପା, ଜୀବନରେ ରେଟି ନି ବସନୁ, ସରିଗଲା ଆଉ ରେଟି ବସବାର ସଦ ମୁଡ଼ମୁଡ଼ା ବୁଲେଇ ଗଲା ରେ ବୁଆ, ଗହଦି ଗଲା ଖୋଲ ଖୋଲ, ଦୁଇ ତାମି ପ୍ୟାଣ୍ଟ ଗହଦି ଗଲା, ଦୁଇ ତାମି ପ୍ୟାଣ୍ଟ ଗହଦି ଗଲା ଆମକେ, ଆମେ ପୁରା ବସିକିରି ମୁଡ଼କାନ ବୁଲେଇ ଗଲା ନ।
ଏତେ ଡର ଲାଗୁଥାଏ ଯେ ପୁରା ଜୀବନଟା ଉଡ଼ିଗଲା ଲାଗୁଥିଲା। ଆଉ ତାପରେ ଆଉ ଜୀବନ କେବେ ନି ବସୁ ବୋଲିକିରି ଏଇଟା କଥା ହେଲୁ। ଆଉ ରେଟିରେ ଅଂଶୁ କହୁଛେ, ଇଥିରେ ବସ୍ ମା କହିକିରି କହୁଛେ। ମୁଇଁ କହିଲି, ନିରେ ବାବା, ନି ବସେ କହିକିରି। ତ ଏଇଠାନେ ଦେଖୁନ୍, ସବୁଆଡ଼େ ରେଟି ଲାଗିଛେ, ମାନେ ବହୁତ ସାରା। ଏଇଟା ଆମେ ଇଭିନିଂର ଟାଇମ୍ ହେଇଛେ, ମାନେ ରାତି ପୁରା ନିହା ହୁଏ, ସନ୍ଧ୍ୟା ବେଲ ହେଇଛେ। ଆଉ ଏଠାନେ ମାନେ ରେଟି ଆଡ଼େ ଆଇଛୁ, ଏନ୍ତା ହିଁ 5:30 6 ହେଇଯାଇଥିଲା। ଏଠାନେ ମେଲା ଆସବ ଆଉ ଯଦି ଗନ୍ ସୁଟ୍ ନି କରବ, ବେଲୁନ୍ ସୁଟ୍ ନି କରବ ବୋଲେ ତ କିଛି ମତଲବ ନି ରହେ। ତ ଏଠାନେ ଆମେ ଏଇଟା କରୁଥିନୁ। ମୁଇଁ ଫାର୍ଷ୍ଟ ଟାଇମ୍ ଏଥିରେ ଅନୁଭୂତି ନେଇଛେ, ଆଗରୁ କେବେ ନି ନେଇଥିଲି। ଏଇଟା ଅଂଶୁ ପହିଲା ନେଲା, ତାରପରେ ମୁଇଁ ନେଲି ଆଉ ବହୁତ ଭଲ ଲାଗିଲା। ମାନେ ସୁଟ୍ କରିକିରି ପହିଲା ଥର ଚୁକିଗଲା, ସେକେଣ୍ଡ ଥର ହେଲା। ତ ହେନ୍ତା କରିକିରି ମୁଇଁ ତିନିଟା ମାରିଥିଲି, ଦୁଇଟା ଚୁକିଗଲା ଆଉ ଗୋଟେ ସଟ୍ ହେଲା। ମୋର୍ ଲାଇଫ୍ରେ ଫାର୍ଷ୍ଟ ଅନୁଭୂତି ଥିଲା। କେବେ ବି ମୁଇଁ ଗନ୍ ଇଏ ନି କରିଥିଲି, ଖାଲି ଦେଖେଁ ଲୋକମାନକେ ଗନ୍ ସୁଟ୍ କରବାର୍, ବାକି ମୁଇଁ କେବେ ନି କରେ। ଠିଆ ହେଇକିରି ଘଡ଼ିଏ ଦେଖେଁ ଲୋକମାନେ ଯେତେବେଲେ ଏଇଟା କରୁଥାନ୍ତି, କିନ୍ତୁ ମୁଇଁ କେବେ ନି କରିଥିଲି। ଆଜ୍ ଫାର୍ଷ୍ଟ ଟାଇମ୍ କଲି ଆଉ ବହୁତ ଭଲ୍ ବି ଲାଗଲା। ନେକ୍ସଟ ଟାଇମ୍ରୁ ଯେବେ ମେଲା ଯିବି, ମାନେ ଏଇ ଗନ୍ ସୁଟ୍ ଯେନ୍ତା ହେଲେ କର୍ମି, ପକ୍କା ସିଓର ହେ। ତାପରେ ଆମେ ଆସି ଯାଇଥିଲୁ, ଭୋକ ଲାଗିଥିଲା ନ। ଆଉ ଏଠାନେ ହେଇଯାଇଥିଲା ନ 7, ମାନେ କାଁ କହିବି କି 6:30 ହେଇଯାଇଥିଲା ନ। ତ ଏଠାନେ ଆମେ ଖାଇକେ ଯାଇଥିଲୁ। ଅଂଶୁ ତ ମୋମୋସ୍ ଆଣିଥିଲା, ପନିର ମୋମୋସ୍ ସେ ଖାଇ ଦେଇଥିଲା ନ। ସମସ୍ତେ ଖାଇଥିଲୁ କହୁ ତ, ସମସ୍ତେ ଗୋଟେ ଗୋଟେ କରିକି ଖାଇ ଦେଇଥିଲୁ ନ, ଏନ୍ତା ଯେତେ ବି ହେଇଥିଲା। ତାପରେ ଆମେ ଆଣିଥିଲୁ ଛୋଲେ ଭଟୁରେ, ମୁଇଁ ମା କରି ଛୋଲେ ଭଟୁରେ ଆଣିଲୁ। ଫେର୍ କାଣା କି ଝରଣା ଘରେ ଆଣିଲେ ପିଜା, ତାପରେ ଫେର୍ ଛୋଲେ ଭଟୁରେ। ଏନ୍ତା କରି ତାର୍ ବେଟା ପିଜା ଖାଇବି କହିଲା, ତ ପିଜା ଅର୍ଡ଼ର କରାହେଲା, ଫେର୍ ଆଉ ଘାଏ ଛୋଲେ ଭଟୁରେ ଖାଇନୁ।
ତ ଟାଇମ୍ ହେଇଯାଇଥିଲା, 7 ବଜି ଯାଇଥିଲା। ତ ଏଗ୍ରାକେ ମୁଇଁ ଦୌଡ଼ାତେ ନଉଛେ, ଚଲ ଚଲ ବାଟେ। ମାନେ ଆମେ ଭିତର ଆଡ଼ୁ ନା କିଛି ବି ଜିନିଷ୍ ନି ଘିନି। ଆଉ ମୋର୍ ମା କେ ମୁଇଁ ଯେନ୍ତା କ୍ଲିପ୍ କିନିଥି ନା, ହେନ୍ତା ବାଲା କ୍ଲିପ୍ କିନବାର୍ ଥିଲା ମୋର୍ ଭାଉଜମାନଙ୍କ ଲାଗି। ବାକି ମୁଇଁ ସିଆଡ଼େ ଆଉ ଯେଇନି ହେଲା, ଆଉ ଡେରି ହେଇଯାଇଥିଲା ନା, ଯେହେତୁ ବସ୍ ଆମକେ ଇନୁ ବାହାରୁ ବାହାରୁ 1 ଘଣ୍ଟା ହେଇଯିବା ଯେନ୍ତା ହେଲେ। ତ ବାହାର ବାହାର ଆଡ଼େ ଆମେ ଏଇଟା ଆସ୍ନୁ, ଆଉ ବାହାର ବାହାର ଆଡ଼ୁ କରିକିରି ଆମେ ଏଇଟା ନେଇଯାଉଛୁଁ। ଏଇଠାନେ ମୁଇଁ ନଉଛେଁ କପ୍ ନଉଛେଁ। ହେନ୍ତା ତ ଶସ୍ତା ମହଙ୍ଗା ବହୁତ ସାରା ଥିଲା, କିନ୍ତୁ ମତେ ଗୋଟେ ସେଟ୍ ବହୁତ ଭଲ୍ ଲାଗଲା, ଯେନ୍ଟାକି ମୁଇଁ ଆଉ।